ସେଣ୍ଟିମିଟର। 3 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର। ଯେପରି 21 ମିଟର 20 ସେଣ୍ଟିମିଟର ଫେଡ଼ାଣ 18 ମିଟର 25 ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟର ପ୍ରକାଶ କରିଦେଲେ 21 ମିଟର 20 ସେଣ୍ଟିମିଟର ହେଉଛି 2120 ସେମି, ଫେଡ଼ାଣ 18 ମିଟର 25 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କରିଦେଲେ 1825 ସେମି। ଯଦି ଆମେ ଫେଡ଼ି ଦେଉଛନ୍ତି, ତାହେଲେ ପାଇବା 295 ସେମି। 295 ସେମିକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ 2 ମିଟର 95 ସେମି। ସେହିଭଳି କ ନମ୍ବର ପ୍ରଶ୍ନ, 25 ମିଟର 15 ସେଣ୍ଟିମିଟର ଫେଡ଼ାଣ 22 ମିଟର 22 ସେଣ୍ଟିମିଟର। 25 ମିଟର 15 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 2515 ସେମି, ଫେଡ଼ାଣ 22 ମିଟର 22 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 2222 ସେମି। ତାକୁ ଯଦି ଆମେ ଫେଡ଼ିଦେବା, ତାହେଲେ ପାଇବା କେତେ ନା 293 ସେମି। 293 ସେମିକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ 2 ମିଟର 93 ସେମି ହେବ। ସେହିଭଳି ଖ ନମ୍ବର, 48 ମିଟର 30 ସେଣ୍ଟିମିଟର ଫେଡ଼ାଣ 52 ସେଣ୍ଟିମିଟର। 48 ମିଟର 30 ସେଣ୍ଟିମିଟରକୁ ଆମେ ଯଦି ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ କେତେ ହେବ ନା 4830 ସେମି। ସେଥିରୁ ଆମେ 52 ସେମି ଫେଡ଼ିଲେ କେତେ ପାଇବା ନା 4778 ସେମି। 4778 ସେମିକୁ ଯଦି ଆମେ ମିଟର ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ କେତେ ହେବ ନା 47 ମିଟର 78 ସେଣ୍ଟିମିଟର। ସେଇଭଳି 62 ମିଟର 42 ସେଣ୍ଟିମିଟରକୁ ଆମେ ସେଣ୍ଟିମିଟରରେ ପ୍ରକାଶ କଲେ 6242 ସେଣ୍ଟିମିଟର। ତାପରେ 7 ମିଟର 85 ସେଣ୍ଟିମିଟରକୁ ଆମେ ଯଦି ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ 785 ସେମି ହେବ। ତାକୁ ଆମେ ଫେଡ଼ିଦେଲେ କେତେ ପାଇବା ନା 5457 ସେମି ବା 5457 ସେମି। ତାକୁ ଆମେ ମିଟର ସେଣ୍ଟିମିଟର ପ୍ରକାଶ କଲେ କେତେ ହେବ ନା 54 ମିଟର 57 ସେଣ୍ଟିମିଟର। 4 ନମ୍ବର, ମିଟର ସେଣ୍ଟିମିଟରରେ ଥିବା ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକକରେ ପ୍ରକାଶ କରି ଦିଆଯାଇଛି। ଯୋଗ ଓ ବିୟୋଗର ସମାଧାନ କର। 25 ମିଟର 35 ସେଣ୍ଟିମିଟର ଯୁକ୍ତ 20 ମିଟର 40 ସେଣ୍ଟିମିଟର। ତାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ ନା 2535 ସେମି ଯୁକ୍ତ 2040 ସେମି, ଯୋଗ କଲେ 4575 ସେମି। ତାକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ 45 ମିଟର 75 ସେଣ୍ଟିମିଟର। ସେଇଭଳି 17 ମିଟର 70 ସେଣ୍ଟିମିଟର ଯୁକ୍ତ 38 ମିଟର 30 ସେଣ୍ଟିମିଟର। 17 ମିଟର 70 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 1770 ସେଣ୍ଟିମିଟର ଯୁକ୍ତ 38 ମିଟର 30 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 3830 ସେମି। ଦୁଇଟା ଯାକକୁ ଯୋଗ କରିଦେଲେ ଆମେ ପାଇବା 5600 ସେମି। ତାକୁ ଯଦି ମିଟରରେ ପ୍ରକାଶ କରିବା, ତାହେଲେ ହେବ 56 ମିଟର। ତାପରେ 24 ମିଟର 75 ସେମି ଯୁକ୍ତ 9 ମିଟର 65 ସେମି। 24 ମିଟର 75 ସେମିକୁ ଆମେ ଯଦି ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 2475 ସେମି ଯୁକ୍ତ 9 ମିଟର 65 ସେମିକୁ ସେଣ୍ଟିମିଟର ପ୍ରକାଶ କଲେ 965 ସେଣ୍ଟିମିଟର। ଦୁଇଟା ଯାକକୁ ଯୋଗ କରିଦେଲେ ଆମେ ପାଇବା କେତେ ନା 3440 ସେମି। 3440 ସେମିକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ ଆମେ ପାଇବା 34 ମିଟର 40 ସେଣ୍ଟିମିଟର।